ତିନି ଜଣଙ୍କ ବୟସ 25 ବର୍ଷ ତଳେ, ଚାଷୀ ତିନି ଜଣ। ତାପରେ ପିଙ୍ଗାପଡ଼ା, ଏଇଠୁ ଆଜ୍ଞା ଆପଣଙ୍କର 2 କିଲୋମିଟର ବାଟ, ସେଠି ଗୋଟିଏ ଯୁବ ଡାକ୍ତର ବାହା ହେଇଥିଲା, ତା ପୂର୍ବ ଦିନ ଆକ୍ସିଡେଣ୍ଟରେ ମରିଗଲା ଷଣ୍ଢ ବାଡ଼େଇ। ଦ୍ୱିତୀୟ ଗୋଟେ ଯୋଉ ବ୍ୟାଙ୍କ ମ୍ୟାନେଜର ବାଡ଼େଇକି ମରିଗଲେ। ଗୋଟେ ସେ ପୋଲିସ କନଷ୍ଟେବଳ ସିଏ ବାଡ଼େଇ। ମାନେ ଏଇଟା ମୁଁ କହୁନି ଯେ ଏଇଟା over a period of 5 years, this is all over a period of 2 years, 3 years, 5 years. ଷଣ୍ଢ ମୁକ୍ତି କରାଯାଉ। ଆଉ ଦ୍ୱିତୀୟ କଥା ହେଲା, ଆଉ ଏଇ ଷଣ୍ଢ ମାନେ ସବୁଠାରୁ ବଡ଼ କଥା ସାର୍, ଆଉ ଗୋଟେ ବଡ଼ କଥା, ସବୁଠାରୁ ବଡ଼ କଥା ହେଉଛି ଆପଣ ଯୋଉ ସାନିଟାଇଜ, ନା, ସବୁଠୁ ବଡ଼ ଆଉ ଗୋଟେ ଅସୁବିଧା ଅଛି। ଆପଣ ଯୋଉ ସାନିଟାଇଜେସନ ପ୍ରୋସେସ କରୁଛନ୍ତି କଟକ, ଭୁବନେଶ୍ୱର, ପୁରୀର, ସେ ସାନିଟାଇଜେସନ ପ୍ରୋସେସର ସବୁଠାରୁ କ୍ଷତିଗ୍ରସ୍ତ ହଉଛି ଆମେ। ଆପଣ ଟିକେ ରୁହ।
ଭୁବନେଶ୍ୱର ଷଣ୍ଢ ସାନିଟି ଆସୁଛନ୍ତି ରାତି।
ଆରେ ସେଇଆ ହିଁ ମୁଁ କହୁଛି, ସେ ସାନିଟାଇଜ କରିବେ ମଝିରେ ମଝିରେ। କଟକ ସାନିଟାଇଜ ହବ ମାନେ ଷଣ୍ଢ ରହିବେନି, ଯିବେ କୁଆଡ଼େ? କଣ୍ଟାପଡ଼ା। ଭୁବନେଶ୍ୱର ସାନିଟାଇଜ ହବ, ଯିବେ କୁଆଡ଼େ? କଣ୍ଟାପଡ଼ା। ପୁରୀ ସାନିଟାଇଜ ହବ ରଥଯାତ୍ରା ବେଳକୁ, ସେତେବେଳେ ଆସିବେ କଣ୍ଟାପଡ଼ା। ଆମେ ତ ଏକା ଏଠି ଅଛି, ମାର ମାର କଣ୍ଟାପଡ଼ା ମାର ଆଉ।
ଆଜ୍ଞା, ଠିକ ଅଛି, ଆପଣ ଯୋଉ କହିଲେ କନସର୍ନକୁ ଗୋଟେ ଚିଠି ଲେଖାଯାଉ, ସେମାନେ why
ଠିକ କଥା ଏଇଟା।
ଷଣ୍ଢ କଣ୍ଟାପଡ଼ା ଅଞ୍ଚଳର, କଣ୍ଟାପଡ଼ା ଓ ବାରଙ୍ଗ ଅଞ୍ଚଳର ଗୋଟେ ବଡ଼ ଇସ୍ୟୁ। ବିଗତ 7-8 ବର୍ଷ ଧରିକି ଷଣ୍ଢମାନଙ୍କ ଉପଦ୍ରବରେ ଚାଷୀ ଏଠି ହତାଶ। ପ୍ରତି ଚାଷୀ ଆଜି କାନ୍ଦୁଛି କେବଳ ଷଣ୍ଢ ଯୋଗୁଁ। ବିଗତ ଗୋଟେ ମାସ ତଳେ କେବଳ ଷଣ୍ଢର ଉପଦ୍ରବରୁ ରକ୍ଷା ପାଇବା ପାଇଁ ତିନୋଟି ଜୀବନ ଚାଲିଗଲା। ଆମର ନାହଳପୁର ଆଉ ଗୋବିନ୍ଦପୁର ଅଞ୍ଚଳର ତିନୋଟି ଯୁବ ଚାଷୀ ଷଣ୍ଢଙ୍କୁ ନିଜ ଜମିରୁ ବାହାର କରିବାକୁ ଘଉଡ଼େଇଲା ବେଳେ ତିନି ଜଣଙ୍କର ଜୀବନ ଚାଲିଗଲା। ୟାଠାରୁ ଦୁଃଖଦ କଥା କିଛି ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଆମ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ କିମ୍ବା ରାଜ୍ୟ ପ୍ରଶାସନ ହେଉ, ସେମାନଙ୍କ ପାଖରେ ପହଞ୍ଚିଲେ ନାହିଁ କି ତାଙ୍କୁ କୌଣସି ପ୍ରକାରର ଗୋଟେ ସୁବିଧା ସୁଯୋଗ ମିଳିଲା ନାହିଁ। ତା ସହିତ ପ୍ରତିଟି ଚାଷୀ ଆଜି ଷଣ୍ଢର ଉପଦ୍ରବରେ ଘରେ ରାତିରେ ଶୋଉନାହିଁ। ଚାଷୀମାନେ ଦିନଯାକ ଖଟି ଖଟି ଜମିରେ ଆସିବେ, ପୁଣି ସନ୍ଧ୍ୟା ହେଲେ ଜମିକୁ ଯିବେ, କାହିଁକିନା ଷଣ୍ଢ ସବୁ ଖାଇଯିବ। ଆଉ ଏ ଷଣ୍ଢର ଉପଦ୍ରବ ବଢ଼ି ବଢ଼ି ଚାଲିଛି। ପ୍ରଶାସନକୁ ଏ ବିଷୟରେ ବିଗତ 4 ବର୍ଷ ଧରି ସବୁବେଳେ ଚାଷୀ ତା'ର ଚିତ୍କାର କରିବା ସତ୍ତ୍ୱେ ବି ପ୍ରଶାସନ ଏ ବିଷୟରେ ଶୁଣୁନାହିଁ। ତେଣୁ ଆଜି ଷଣ୍ଢମାନଙ୍କୁ ଧରି ଚାଷୀମାନେ ଏଠିକି ଆସିଛନ୍ତି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। କିନ୍ତୁ ଦୁଃଖର ପରିତାପର ବିଷୟ, ଜିଲ୍ଲାପାଳ ଷଣ୍ଢ ଭୟରେ ଆଜି ଜନଶୁଣାଣିକୁ ଆସିଲେ ନାହିଁ।